Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅ.ବ୍ରହ୍ମାନନ୍ଦ ଆଚାରୀ ଙ୍କ କରୋନା ସଚେତନତା। କବିସୁଯ୍ୟନଗର ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଅ.ବ୍ରହ୍ମାନନ୍ଦ ଆଚାରୀ ଏକ ଅଭିନବ ଉପାୟରେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି।
ବର୍ତ୍ତମାନ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଘରକୁ ପ୍ରବେଶ କରିବା ପୂର୍ବରୁ ଆମେ ହାତ ଧୋଇ ଘରକୁ ପ୍ରବେଶ କରିବା। ଘରୁ ବାହାରିବା କ୍ଷଣି ଆମର ମାସ୍କ ବ୍ୟବହାର କରି ଘରୁ ବାହାରିବା। କାରଣ ଗୋଟିଏ ଜଣେ ଲୋକ ଖାସିଲେ ସର୍ବସାଧାରଣ ଜାଗାରେ 19 ଫୁଟ ତାର ଭୂତାଣୁ ଯାଇଥାଏ ଏବଂ ଜଣେ ଲୋକ ଛିଙ୍କିଲେ 29 ଫୁଟ ତାର ଭୂତାଣୁକୁ ପ୍ରବେଶ କରିଥାଏ। ଏଣୁ ଆମେ ସମସ୍ତେ ବାହାରକୁ ଆସିକିରି ଖୋଲା ରହିବା ଦ୍ୱାରା ଆମେ ଭୂତାଣୁକୁ ନିମନ୍ତ୍ରଣ କରିବା ସାଙ୍ଗେ ସମାନ। ଏଣୁ ଆମେ ସମସ୍ତେ ବାହାରକୁ ଆସିଲେ ମୁଖା ପିନ୍ଧିକି ଆସିବା, ଆଉ ଜରୁରୀ ଥିଲେ ଆସିବା ଏବଂ ଘରେ ନଥିଲେ ତ ଘରେ ରହିବା। Lockdown go corona, lockdown go corona.
ଆସନ୍ତୁ ଦେଖିବା ସେ କିଭଳି ଭାବରେ ଜନସଚେତନତା ଜାରି ରଖିଛନ୍ତି।
ଏ ବ୍ରହ୍ମାନନ୍ଦ ଆଚାରୀ, କବିସୁଯ୍ୟନଗର, ଗଞ୍ଜାମ, ଅବିବାହିତ।
ସାର୍, ଆପଣ ସବୁବେଳେ କିଛି ନା କିଛି ସଚେତନତା ବାର୍ତ୍ତା ନେଇ ସମାଜକୁ ଓହ୍ଲାଇଥାନ୍ତି। ଏଥିପାଇଁ ଆପଣ କିଭଳି କଷ୍ଟ କରନ୍ତି ବା କିଭଳି ପରିଶ୍ରମ କରନ୍ତି?
ତ ଏ ଯେଉଁ ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର 24 ଘଣ୍ଟା ଏଇ ବିଶ୍ୱକୁ ରକ୍ଷା କରିବା ପାଇଁ, ସେବା କରିବା ପାଇଁ ଅଛନ୍ତି, ମୁଁ ବି ସେମିତି ତାଙ୍କଠୁ ପ୍ରେରଣା ପାଇ, ଭଗବାନଙ୍କର ଠୁ ଆଶୀର୍ବାଦ ପାଇ ମୁଁ ଛୋଟ ପିଲାରୁ ଏ କାମଟା କରିଆସୁଛି। ଆଇରେ କଷ୍ଟ ଦୁଃଖ ସୁଖଠୁ ଉର୍ଦ୍ଧ୍ୱରେ ରହି କାମ କରୁଛି।
ସାର୍, ବର୍ତ୍ତମାନ ପରିସ୍ଥିତିରେ ସରକାର ଯୁଦ୍ଧକାଳୀନ ଭିତ୍ତିରେ କରୋନା ମୁକାବିଲା ପାଇଁ ବୋଲି ସଚେତନତାର ବାର୍ତ୍ତା ଦେବା ପାଇଁ ବୋଲି ନିଜେ ପ୍ରସ୍ତୁତ ଅଛନ୍ତି। ସେ ସମୟରେ ଆପଣ ଜଣେ ସମାଜସେବୀ ହିସାବରେ କ'ଣ କହିବେ ଯେ ଆପଣଙ୍କୁ କିଭଳି ରୂପରେ ଏ ଗୁଡ଼ିକ ମୌକା ଆପଣଙ୍କୁ ସମସ୍ତଙ୍କ ପାଖକୁ ଯିବା ପାଇଁ? ବର୍ତ୍ତମାନ କିନ୍ତୁ ଲକଡାଉନ ଏବଂ ସଟଡାଉନ ହେଇକି ଅଛି, ଆପଣ କିଭଳି ରୂପରେ ଯାଆନ୍ତି ଏବଂ କ'ଣ କରନ୍ତି ବା ଯିବା ପାଇଁ ଲୋକମାନଙ୍କ ପାଖକୁ କ'ଣ ସବୁ ପ୍ରକ୍ରିୟା ଆପଣେଇଥାନ୍ତି?
ହଁ, ଏଇ ଯେଉଁ ଲକଡାଉନ ପୂର୍ବରୁ ମୁଁ ଆସ୍କା ଅଞ୍ଚଳ ଆଉ ବ୍ରହ୍ମପୁର ଏ ପାଖାପାଖି ଅଞ୍ଚଳ ସବୁ ବୁଲିକି ସଚେତନ ସାହାଯ୍ୟ ସବୁ ମାସ୍କ ବାଣ୍ଟିବା କି ଚାଉଳ କିଛି ଅର୍ଥ ବା ସଚେତନ ହାତ ଧୁଆ କାର୍ଯ୍ୟକ୍ରମ ସବୁ କରିବାର। କିନ୍ତୁ ଲକଡାଉନ ହେଲାଠୁ ମୁଁ କୌଣସି ଆଉ ଯାଇପାରୁନି। ତଥାପି ଯେତିକି ଚେଷ୍ଟା କରୁଛି ଯିବା ପାଇଁ, ମାନେ ସାମାଜିକ ଦୂରତା ଅବଲମ୍ବନ ସେବା କରିବା ଚେଷ୍ଟା କରୁଛି। କିନ୍ତୁ ଭଗବାନ ଆଶୀର୍ବାଦ ସ୍ୱରୂପ, କାରଣ ଗଣମାଧ୍ୟମ ହେଉଛି ତୃତୀୟ ନେତ୍ର, ଚତୁର୍ଥ ସ୍ତମ୍ଭ, ପଞ୍ଚମ ବେଦ, ଷଷ୍ଠ ଇନ୍ଦ୍ରିୟ। ଆଜି ଭଗବାନ ମୋତେ ଗଣମାଧ୍ୟମ ମୋ ପାଖକୁ ପଠେଇ ଦେଇଛନ୍ତି ସେବା କରିବା ପାଇଁ ବା ମୋର ବାର୍ତ୍ତାଟାକୁ ସାରା ବିଶ୍ୱରେ ପହଞ୍ଚିବା ପାଇଁ। ଏଣୁ ୟାଠୁ ଆଉ ଖୁସିର କଥା, ୟାଠୁ ଆଶୀର୍ବାଦ କଥା ମୁଁ କିଛି ଅନୁଭବ କରିପାରୁନି।
ସାର୍, ଆପଣ ପ୍ରକୃତି ମିତ୍ର, ତା ସହିତ ରାଜ୍ୟପାଳଙ୍କ ଠାରୁ ମଧ୍ୟ ପୁରସ୍କୃତ ଏବଂ ଆପଣ ବେଳେବେଳେ କ'ଣ କରନ୍ତି କି ଜାତୀୟ ସ୍ତରରେ ଆମର କ୍ରିକେଟ ଖେଳ ହେଉ କିମ୍ବା ଅନ୍ୟାନ୍ୟ କୌଣସି ବଡ଼ ବଡ଼ ମହୋତ୍ସବ ବା କାର୍ଯ୍ୟକ୍ରମ ଗୁଡ଼ିକରେ ଆପଣ ନିଜର ସଚେତନତା ବାର୍ତ୍ତା ବାଣ୍ଟିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ସମ୍ପୂର୍ଣ୍ଣ ରୂପରେ ଲକଡାଉନ, ଆପଣଙ୍କ ପାଖକୁ ଆଜି ମିଡ଼ିଆ ଆସିଛି, ମିଡ଼ିଆ ମାଧ୍ୟମରେ ଆମେ ନିହାତି ରୂପରେ ଆପଣ ବର୍ତ୍ତମାନ ପୁଣି ସଚେତନତାର ବାର୍ତ୍ତା ଦେଇପାରିବେ। ଆପଣ ବର୍ତ୍ତମାନ କିଛି ଗୀତ କିମ୍ବା ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ଯଦି ବାର୍ତ୍ତା ଦେଇପାରିବେ ସମାଜକୁ, ତାହେଲେ ଆମେ ଖୁସି ଅନୁଭବ କରିବୁ।
ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମ ଦୁଃଖ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.